ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସମସ୍ତେ। ବର୍ଷା ପାଗରେ ଚାଲିଛି ବର୍ଷା, ଏଥିରେ ଆମେ କୁଆଡ଼େ ଯାଉଛୁ? ମାନେ ମୋ ନଣନ୍ଦ, ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଭଣଜା ଆଉ ମୋ ସାନ ପୁଅ। ଆଜି ମୋ ବଡ଼ ପୁଅ ଆଉ ମୋ ଭାଣିଜୀ ନାହାନ୍ତି, ସେମାନେ ଯାଉନାହାନ୍ତି। ଗାଡ଼ିରେ ତ ଜାଗା ବି ହେବନି, ସେମାନେ ବି ନାହାନ୍ତି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କହିବି କୁଆଡ଼େ ଯାଉଛୁ ତ ହଉ ଛାଡ଼ନ୍ତୁ, ଆଉ ଲେଟ୍ କରିବିନି। ମୁଁ ତା ଭିତରେ କ'ଣ କଲି, ଗାଡ଼ିରେ ଯାଉ ଯାଉ ଶୋଇ ପଡ଼ିଛି ଆଉ ଭିଡ଼ିଓ ବି ମାନେ ଏମିତି ବି ଚଲେଇଛି ଭିଡ଼ିଓ ମୁଁ ଶୋଇକି ବି। ମାନେ ଭାବୁଥିବେ ମୋ ଭିଡ଼ିଓ ପ୍ରତି ମୋର କେତେ ୱିକନେସ୍। ତ ଏମିତି ଯାଉ ଯାଉ ଆମେ ପହଞ୍ଚି ବି ଯାଇଥିଲୁ। କେଉଁଠି କହିବି ତ ଫାଇନାଲି। ତ ଆମେ ଯାଉଛୁ ଆକ୍ଚୁଆଲି ମୋ ଶାଶୁଘର ଗାଁ। ଶାଶୁଘର ଗାଁ ମାନେ ଆଗ ଯିବୁ ଶ୍ୱଶୁରଙ୍କ ଗାଁ, ରାସ୍ତାରେ ପଡ଼ିବ ଏଇଟା। ପହଞ୍ଚିଗଲୁ ଆମେ ନରସିଂହପୁର। ନରସିଂହପୁରରୁ ଭିତରକୁ ଚାଲିଲୁ ମୋ ଶାଶୁଘର ଗାଁ। ମାନେ ଆଖି ଖୋଲିଲା ବେଳକୁ ମୁଁ ହଠାତ୍, ଆରେ ଏତେ ଶୀଘ୍ର ଆମେ ପହଞ୍ଚିଗଲେ। ତ ନଣନ୍ଦ ଯେହେତୁ ଏତେ ବର୍ଷ ପରେ ଆସିଛନ୍ତି, ସେ କହିଲେ ମୁଁ ଟିକେ ଗାଁ ଆଡ଼େ ଯିବି ବୁଲିବା ପାଇଁ। ତ ଆମେ ପହଞ୍ଚିଲୁ ଆଉ ମନ୍ଦିରରେ ନନା ଏଇଠି ମୁଣ୍ଡିଆ ମାରୁଛନ୍ତି। ତାଙ୍କର ଏଇଠି ବହୁତ ସାରା ସ୍ମୃତି ଅଛି। ସେ ଛୋଟରୁ ବଡ଼ ହେଇଛନ୍ତି ଏଇଠି, ତାଙ୍କର ମାନେ ୱିକନେସ୍ ବି ବହୁତ ଅଛି। ତ ତାପରେ ଆମେ କ'ଣ କଲୁ କହିଲେ, ସାର୍ ଆମର ଯାଇ ଗାଡ଼ିରେ ଶୋଇପଡ଼ିଲେ। ନନା, ମମି ଆଉ ମୋ ନଣନ୍ଦ ସେମାନେ ଗଲେ ଗାଁ ଭିତରକୁ ବୁଲିବା ପାଇଁ। ଆଉ ଏଠି ମୋ ଭଣଜାକୁ ପୁଅ ଯେହେତୁ ରହିଲେ, ମୋତେ ସେମାନଙ୍କୁ ଜଗିକି ରହିବାକୁ ପଡ଼ିଲା। ଆଉ ମୁଁ ଏଠି ବସିକି ଦୋଳି ତାଙ୍କମାନଙ୍କ ସହିତ ବି ଖେଳିଲି। ସେମାନେ ମାନେ ଏତେ ଦୁଷ୍ଟ ନା, ତାଙ୍କୁ ଏମିତି ଛାଡ଼ିକି ଯାଇହେବନି। ତ ମୁଁ ରହିଲି ସ୍ପେଶାଲି ତାଙ୍କମାନଙ୍କ ପାଇଁ, କାରଣ ମୁଁ ଏବେ ତ ଆସିଥିଲି ଗାଁକୁ, ସମସ୍ତଙ୍କ ସହିତ ଦେଖା କରିଛି ଆଉ ଏଇଟା ବି ଗୋଟେ ଏନ୍ଜୟ କରୁଛି। ଗାଁରେ ବୋହୂ ହେଇକି ଦୋଳି ଖେଳିବା କାହା ଭାଗ୍ୟରେ ଅଛି? ମୋ ଭାଗ୍ୟରେ ଅଛି। ତ ସଜବାଜ ହେଇକି ଗୋଟେ ବିନ୍ଦି, ବଡ଼ ବିନ୍ଦି ଲଗେଇଛି। ଆଉ ଏଇ ଶାଢ଼ୀଟା ମୋର କେମିତି ଲାଗୁଛି କମେଣ୍ଟରେ କହିବେ। ବହୁତ ସଜବାଜ। ଦେଖନ୍ତୁ ଏଇଠି କ'ଣ ହେଲା, ମୁଁ ଯଦି ନ ରହିଥାନ୍ତି ଆଜି କ'ଣ ହେଇଥାନ୍ତା। ଦି ଭାଇ ଯାକ ବସିକି ଖେଳୁଥିଲେ ଖେଳୁଥିଲେ, ହଠାତ୍ ବେବିର ଗୋଡ଼ ସେଠି ପଶିଗଲା। ପଶିକି ଏମିତି ରହିଗଲା ପୁରା। ମୁଁ ଦୌଡ଼ିକି ଯାଇକି ମାନେ ତା ଗୋଡ଼ଟାକୁ ଟିକେ କଲି ବୋଲୁନି, ନହେଲେ ମୋର କ'ଣ ହେଇଥାନ୍ତା ଆଜି। ଭଗବାନ ମାନେ ମାଆଙ୍କ ଦୟାରୁ ମୁଁ ଏଠି ରହିଯାଇଥିଲି। ତାପରେ ନନା ଗାଁରୁ ବୁଲିକି ଆସିଲେଣି ଭାରି, ସେଠି ଶୋଇଛନ୍ତି। ତାପରେ ସରିଲା ପରେ ଆମେ ବାହାରିକି ପଳେଇଥିଲୁ। ତ ଏଇଠି ରାସ୍ତାରେ ଆମେ ମିଠା ଟିକେ କିଣିଥିଲୁ ସାନ ମାଉସୀ ମାମୁଁ ଘର ପାଇଁ, ତାପରେ ମମିଙ୍କ ମାଉସୀ ଘର ମାନେ ଆଈ ଶାଶୁ ଜଣେ ତାଙ୍କ ଘର ପାଇଁ, ଏମିତି ସବୁ ମିଠା କିଣାକୁଣି କରାହେଇଥିଲା। ତାପରେ ଏଇଠୁ ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ସମସ୍ତେ ପିଇଥିଲୁ। ତ ମୁଁ ଆଣିକି ନନାଙ୍କୁ ଦେଇ ଦେଇଥିଲି, ନନା ପିଇଲେ। ଏଠି ମୋ ନଣନ୍ଦ, ମମି, ମାନେ ମୋ ଭଣଜା, ମୁଁ ସମସ୍ତେ ଟିକେ ଟିକେ ପିଇଦେଲୁ। ତାପରେ ଟିକେ କ'ଣ ଖାଇବା ପିଇବା କରିଥିଲେ ପିଲାମାନେ, ମମି, ଏମିତି ସବୁ। ତାପରେ ସରିଗଲା ପରେ ବାହାରିଲା ବେଳକୁ ଦେଖିଲା ବେଳକୁ ହଠାତ୍ ଚକା ପଙ୍କଚର ହେଇଯାଇଛି। ଆଉ
ଯାହା ଗୋଟେ କାମ ମିଳିଗଲା।
ସିଏ ପଚାରୁଛନ୍ତି ପାଲ ଆଣିଛ କି? ବହୁତ ଟାଇମ୍ ଖରାରେ ସିଝି ସିଝି ମୋ ସ୍ୱାମୀ ଫାଇନାଲି ଚକ ଲଗେଇଦେଲେ ଆଉ ଏବେ ଆମେ ବାହାରି ଗଲୁ। ଆଉ ଦେଖିବେ, ଏମିତି ଚୁଟକି ମାରିଦେବେ, ଆମେ ପହଞ୍ଚିଗଲୁ। ଦେଖୁଛନ୍ତି କେତେ ଶୀଘ୍ର, ମୁଁ ତ ଗାଡ଼ିରେ ବସି ହିଁ ନଥିଲି। ତାପରେ ଆମେ ପହଞ୍ଚିଗଲା ପରେ ଏଠି ଅଜାଙ୍କ ରୁମ୍ରେ ଫାଷ୍ଟ ମୋ ସ୍ୱାମୀ ଯାଇକି ଶୋଇପଡ଼ିଲେ। ଆଉ ଏଠି ଅଜାଙ୍କ ସହିତ ମୁଁ ଟିକେ ଗପିଦେଲି, କଥା ହେଲି ମନେ ମନେ। ଏଠି ଅଜା ଆଈଙ୍କର ଫଟୋ, ଦି ସାଇଡ଼୍ରେ ଅଜାଙ୍କର ଫଟୋ ଥିଲା। ତାପରେ ଆମେ ଯାଇକି ଖାଇ ପିଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲୁ, ରେଷ୍ଟ ନେଇଥିଲୁ, ଡ୍ରେସ୍ ଫ୍ରେସ୍ ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି। ଆଉ ସନ୍ଧ୍ୟାବେଳେ ଚାରିଆଡ଼େ ଟିକେ ସାନ ମାଉସୀ, ସେ ଆଈଙ୍କ ଘର ଏମିତି ସବୁ ବୁଲାବୁଲି କରିଥିଲୁ। ଆସିକି ପହଞ୍ଚିଲା ପରେ ବର୍ଷା ଏତେ ଜୋରେ କୁଟୁଥିଲା, କୁହନ୍ତୁନି, ବହୁତ ଜୋରେ ବର୍ଷା। ଦେଖିପାରୁଥିବେ ଏତେ ଜୋରେ ବର୍ଷା। ସେଇ ଭିତରେ ମୋ ରୋଷେଇ ଚାଲିଥିଲା ଆଉ ଆଜି ରୋଷେଇ ମୁଁ କରୁଛି। ଆଉ କ'ଣ କରୁଛି, ଆଳୁ ପୋଟଳ ଝୋଳ କରିବି ତରକାରୀ, ଆଉ ସେଥିରୁ କିଛି କଷା ବି ରଖିବି, କିଛି ଜଣ କଷା ଖାଇବେ। ତ ଏମିତି ମୋର ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ଏକା ଏକା ଏଇଠି ରୋଷେଇ କରୁଥିଲି। ଆଉ ଅଟା ଚକଟି କି ଗୁଳା କରିଦେଇଛନ୍ତି ମାଇଁ, ଏବେ ମୋ ନଣନ୍ଦ ତାକୁ ବେଲି ଦେବେ। ଆଉ ଇଏ ହେଉଛନ୍ତି ମୋ ମଳାସୁରଙ୍କ ଝିଅ, ମୋ ନଣନ୍ଦ, ସାନ ନଣନ୍ଦ। ବେବିକି କାଗଜ ଡଙ୍ଗା କରିକି ଧରେଇଛନ୍ତି, ସେ ବର୍ଷା ଦେଖିକି ଯିବ ଭସେଇବା ପାଇଁ। ଆଉ ତଳେ ବସିକି ଦିଦି ପୁରା ଅଟା ମାନେ ବେଲିବାରେ ବ୍ୟସ୍ତ, ମାଇଁ ପାଖରେ ବସିଛନ୍ତି ଆଉ ଗପୁଛନ୍ତି।
ଆମ ଘରକୁ ଏମିତି ବେଙ୍ଗ ବେଙ୍ଗ ଖାଇବୁ କିରେ? ବେଙ୍ଗ ଖାଇବୁ? ତୋ ସୋମବାରୀ
ମୁଁ ସେପଟେ ମୋର ରୋଷେଇ କରିବାରେ ବ୍ୟସ୍ତ ଥିଲାବେଳେ ଏପଟେ ମୋ ପୁଅ ଚାଲିଲା ଦାଣ୍ଡକୁ, ତାର କାଗଜ ଡଙ୍ଗା ପୁରା ରେଡ଼ି ଆଉ ତା ସାନ ପିଇସିଙ୍କ ସହିତ ବସିକି ଭସେଇବ, ମାନେ ଡଙ୍ଗା ଗୋଟେ ପରେ ଗୋଟେ। ଆଉ ଯେଉଁଟା ଦେଖିକି ମୋତେ ବହୁତ ହି ଖୁସି ଲାଗିଲା, କାରଣ ଆମେ ଛୋଟବେଳେ ଥିଲୁ ଯେତେବେଳେ ମାମୁଁ ଘର ଗାଁ କି ଆମ ଗାଁକୁ ଗଲେ ଏଇସବୁ ଜିନିଷ ଗୁଡ଼ାକ ଆମେ ବି କରୁ। କାଗଜ ମାନେ ଖାତା କିଛି ବାକି ରହେନି, ସବୁ ଏମିତି ତ ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଗୀତଟା ମନେ ପଡ଼ିଲା।
ସେ ବର୍ତ୍ତମାନ ରୁଟି ଉପରେ ଦଳି ଦାଳିକିନି ତାକୁ ଗୋଲ ଗାଲ କରିକି ଦଉଛି। ହଁ, ଏଇଟା ଗୋଟେ ମାଇ ହାତୀ ଅଣା ହେଇଛି ଆମର। ରୁଟିଟାକୁ ଫୋପାଡୁଛି, ଦେଖନ୍ତୁ କେମିତି। ଯେମିତି ଗୋଟେ ବଡ଼ ମିସ୍ତ୍ରୀ, ରୁଟି ମିସ୍ତ୍ରୀ ଏଟା। ବଡ଼ ରୁଟି ମିସ୍ତ୍ରୀ ତାକୁ ପୁରା ଫୋପାଡ଼ିକି ଧରୁଛି ସିଏ। ହଁ।
ଲାଇନ ପଳେଇଲା। ଏତେ ସତ କଥା କହିଲା।
ଇଏ
ଲାଇନ ପଳେଇଲା।
ଆମର ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ନର୍ସ ଆଣିକୁ ଡକା ହେଇଛି। ସେ ଆସିଛନ୍ତି ଆମର କଲ୍ୟାଣୀ ପଲି କ୍ଲିନିକ୍ ଢେଙ୍କାନାଳରୁ।
ସେ ଗୋଟେ ଦେଖେଇ।